ତମେ ସ୍କୁଟିରେ ଟିକେ ତେଲ ପକଉନାଅ ନା? ଆଁ, ମୁଁ କେତେ କଷ୍ଟ ଜାଣିଛ ନା, ଆଜି ଆସିଛି, ରାସ୍ତା ମଝିରେ ବନ୍ଦ ହେଇଗଲା ଗାଡ଼ିଟା।
ଗାଡ଼ିର ମୁଁ ତେଲ ସକାଳେ ପକେଇକି ଆସିଥିଲି ବା, ଟାଙ୍କି ପୁରା ଫୁଲ କରିକି ଆଣିଥିଲି।
ତମେ ଗାଡ଼ିର ତେଲ ପକେଇଥିଲ, ତେଲ ଗୁଡ଼ା କ'ଣ ଉଭେଇଗଲା ନା? ରାସ୍ତା ମଝିରେ ତ ବନ୍ଦ ହେଇଗଲା, ମୁଁ ମୋର ଲାଷ୍ଟକୁ ପେଲି ପେଲିକି ନେଇକି ଆସିଛି ଘରକୁ।
ତୁ ପଡ଼ିନାହୁଁ ତ କୋଉଠି?
ମୁଁ ପୁଣି ପଡ଼ିମି? ମୁଁ ପୁରା ହେଭି ଡ୍ରାଇଭର।
ଆଉ ଦେଖାନ ଗୋଟେ ସ୍କୁଟି ଚାବିଟା, ମୁଁ ଦେଖିକି ଆସେ।
ନିଅ ନିଅ ନିଅ, ଯାଇକି ତେଲ ପକେଇକି ଆଣ।
ହେଭି ଡ୍ରାଇଭର କ'ଣ ହେଭି ଭେହିକିଲ ତଳେ ସ୍କୁଟିଟାକୁ ପୁରେଇ ଦେଇଛନ୍ତି ନା କ'ଣ ବି? କ'ଣ ହେଇଛି ସ୍କୁଟିର ଚିହ୍ନି ହଉନି। ଆଲୋ, ତୁ କ'ଣ କହୁଥିଲୁ ସ୍କୁଟିର ତେଲ ସରିଯାଇଥିଲା ବୋଲି?
ହଁ ତ, ତେଲ ସରିଯାଇଛି।
ତେଲ ସରିଯାଇଥିଲା?
ହଁ।
ସତ କଥା କହିଲୁ, ତେଲ ସରିଯାଇଥିଲା ବୋଲି? ବେ, ସ୍କୁଟିର ତ ସାମ୍ନା ପଟ ଟୋଟାଲ ସରିଯାଇଛି। ଟୋଟାଲ ସେଟା ଲେଖା ହଉଛି ମଡର୍ନ ଆର୍ଟ ରକମ। ମୁଁ ଚିହ୍ନି ପାଇଲିନି ଏଟା ଆମ ସ୍କୁଟି ବୋଲି। ବେ, ଆଗର ତା ମଡ଼ଗାର୍ଡ଼ ନାହିଁ, ହେଡ଼ଲାଇଟ୍ ଭାଙ୍ଗି ଯାଇଛି, ପୁରା ବମ୍ପର ଚୁରା। କ'ଣ କରିକି ଆଣିଲୁ କି?
ନା, ମୋର କିଛି ଦୋଷ ନାହିଁ। ମୁଁ ରାସ୍ତାରେ ଯାଉଥିଲି, ଟିକେ ହାଲୁକା ଟଚ୍ ହେଇଯାଇଛି।
ମହାରାଣୀଙ୍କର ଟୋଟାଲ ଦୋଷ ଅଛି ନା? ସବୁ ତ ସ୍କୁଟିର ଦୋଷ। ଆଉ କୋଉ ଟଚ୍ କରିଲୁ?
ମୁଁ ରାସ୍ତାଟାର ଏମିତି ଗାଡ଼ିଟାକୁ ନେଇକି ଯାଉଥିଲି, ରାସ୍ତାରେ ଚାଲି ଆସିଲା ଗୋଟେ ଗଛଟେ।
କ'ଣ, ରାସ୍ତାରେ ଗଛ ପଳେଇଲା? ତ ଆଖିର କଦଳୀ କଣ୍ଟା ବାଜିଥିଲା, ରାସ୍ତାରେ ଗଛ ପଳେଇଲା। ଆଜିକାଲି ତ ରାସ୍ତାରେ ସବୁ ଗଛ ବୁଲୁଛନ୍ତି, ଆଉ ତୁମେ ସବୁ ଯାଇକି ସ୍କୁଟିର ତୋର ଯାଇ ଗଛକୁ ଆଲିଙ୍ଗନ କରିନେଲ। ଆଉ ସେ ସ୍କୁଟି ଦେଖିବୁ ଚାଲ, ସେ ସ୍କୁଟି ଆଉ ଚିହ୍ନି ହବନି। ତ ଗଭର୍ଣ୍ଣମେଣ୍ଟ ଚାକିରିଆ ଭାଇ ଅକୁଲାକୁ କହିଦେବୁ, 10,000 ଟଙ୍କା ପଠେଇଦେବ। ଆଉ ସ୍କୁଟିରେ ଏବେ ଆଉ ହେଭି ଡ୍ରାଇଭର ଦରକାର ପଡ଼ିବନି, ତାର ଏখাନେ ବଡି ସର୍ଜନ ଦରକାର।